ଉପର ମୁଣ୍ଡରେ ବନ୍ୟାଜଳ ଖସୁଛି, ହେଲେ ତଳମୁଣ୍ଡକୁ ବନ୍ୟାଜଳ ଘେରୁଛି। ହେକ୍ଟର ହେକ୍ଟର ଚାଷ ଜମି ପାଣି ଘେରରେ। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ। ବ୍ଲକର ବରଣ୍ଡୁଆ ପଞ୍ଚାୟତର ହଜାର ହଜାର ଚାଷ ଜମିରେ, ହେକ୍ଟର ଚାଷ ଜମିରେ ଏବେ ବନ୍ୟା ପାଣି ମାଡ଼ିଯିବା ଫଳରେ ଚାଷ ଜମିଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ବନ୍ୟା ଆସିବା ଦ୍ୱାରା ବରଣ୍ଡୁଆରୁ ସୁଦର୍ଶନପୁରକୁ ଯିବାକୁ ଥିବା ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ସେଥିପାଇଁ ଯିବା ଆସିବାରେ ବାଧା ସୃଷ୍ଟି ହୋଇଛି। ସେହିପରି ବନ୍ୟା ପାଣି ମାଡ଼ିଯିବା ଫଳରେ ସୁଦର୍ଶନପୁର ପଞ୍ଚାୟତରେ ମଧ୍ୟ ଶହ ଶହ ଚାଷ ଜମି ନଷ୍ଟ ହେବାକୁ ବସିଲାଣି।
ଉପର ମୁଣ୍ଡରୁ ଯେଉଁ ପାଣି, ଆମର କାଂସ ବାଂଶର ପାଣି, ସେ କାଂସ ବାଂଶର ପାଣି ଆସିଲା। ତାପରେ ଏଣୁ ଯେଉଁ ବର୍ଷା ପାଣି ଯାଇ ଆମର ମାନେ ରାସ୍ତାଘାଟ ବା ଚାଷ ଜମି, ହଜାର ହଜାର ଏକର ଜମି ବର୍ତ୍ତମାନ ସୁଦ୍ଧା ବୁଡ଼ି ରହିଛି। କୌଣସି ପ୍ରଶାସନ ସେଠି ଯାଇ ପହଞ୍ଚି ନାହାନ୍ତି। ତେଣୁ ଆମର ଧାନ ସବୁ କ୍ଷତି ହେଲାଣି, ରାସ୍ତାଘାଟ ସବୁ ବୁଡ଼ିକି ଏବେ ସୁଦ୍ଧା ବି ରହିଛି।
ଯାଇଥିଲେ କାଲି, ଦେଖିକି ଆସିଛନ୍ତି। 8 ଦିନ ହେଲା ବୁଡ଼ିଛି, ଚାଷ ଜମି ନାହିଁ, ରାସ୍ତା ବର୍ତ୍ତମାନ ଭାଙ୍ଗି ଯାଇଛି। ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା ସେ ନାଳ ହେଇଯାଇଛି। ବାର ବାର ଦୁଇଥର ନାଳ ହେଲାଣି, ତାକୁ ରିପେୟାରିଂ କରୁନାହାନ୍ତି, କେହି ଶୁଣୁନାହାନ୍ତି। ପ୍ରଶାସନ ସମସ୍ତେ ଯାଉଛନ୍ତି, ବୁଲିକି ପଳେଇ ଯାଉଛନ୍ତି। 8 ଦିନ ହେଲା ବୁଡ଼ିକି ରହିଛି, ତାର ପାଣି ଛାଡ଼ିନି। ପାଣି ଛାଡ଼ିଲେ ଯାହା ହେବ ଆଉ ଦେଖାଯିବ କ'ଣ ଧାନର ପରିସ୍ଥିତି କ'ଣ ଆଉ।